ହ୍ୟାଲୋ ଦୋସ୍ତ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପଣମାନେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ କିପରି ଲୋନ୍ ଆପ୍ଲାଏ କରିପାରିବେ ଆଉ ଆପ୍ଲାଏ କଲା ପରେ କିପରି ସେଇଟାକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ତ ବିନା ଡେରି କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି Slice loan application. Slice loan application କ'ଣ, ଏଥିରେ ଲୋନ୍ ଆପଣ କିପରି ଆପ୍ଲାଏ କରିବେ ଆଉ ଲୋନ୍ ଆପ୍ଲାଏ କଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏଇଟା କିପରି ଟ୍ରାନ୍ସଫର୍ କରିବେ। ଆପ୍ଲାଏ କରିବା ପ୍ରୋସେସ୍ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ସ୍ଲାଇସ୍ ଆପ୍ କ'ଣ। ସ୍ଲାଇସ୍ ହେଉଛି RBI authorise application, loan application, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଅପ୍ ଟୁ 5 ଲାକ୍ସ ତକ୍ ଆପଣ ଲୋନ୍ ଆଣିପାରିବେ। ତା ସହିତ ଯଦି ଆପଣଙ୍କର ସିବିଲ୍ ଭଲ ଥାଏ, ତ ଆପଣଙ୍କୁ ବହୁତ ଭଲ ଲୋନ୍ ମିଳିପାରିବାର ସମ୍ଭାବନା ଅଛି ଏଠି। ଠିକ୍ ଅଛି। ଏହା ସହିତ ଆପଣମାନଙ୍କୁ ବହୁତ ସାରା ଯେମିତିକି ଯଦି ଆପଣ ଲୋନ୍ ନେଉଛନ୍ତି ଆଉ ଲୋନ୍ ନେବାର ଗୋଟେ ମାସ ଭିତରେ ଆପଣ ୟାକୁ କ୍ଲିୟର୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ କୌଣସି ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି, କୌଣସି ସୁଧ ଏଥିପାଇଁ ଆପଣଙ୍କୁ ଦେବାକୁ ପଡ଼ିବନି। That means କି ଏଇଟା ଜିରୋ ହେଇଯିବ। ଠିକ୍ ଅଛି। ମୁଁ ଆପଣଙ୍କୁ ଏହାର ପ୍ରୋସେସ୍ ବହୁତ ଭଲ ଭାବରେ ବତେଇଦେବି। ତ ଚାଲନ୍ତୁ, ବିନା ଡେରି କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଠିକ୍ ଅଛି। ସ୍ଲାଇସ୍ ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ରଥମେ ତ ସ୍ଲାଇସ୍ ଆପ୍କୁ ଆପଣଙ୍କ ଫୋନ୍ରେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼୍ କରିବା ପାଇଁ ଆପଣ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ଚାହିଁଲେ ସେଇଠୁ ଡାଉନଲୋଡ଼୍ କରିପାରିବେ ୟା ଫିର୍ ପ୍ଲେ ଷ୍ଟୋରରେ, ଆପଣଙ୍କ ହିସାବରେ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିବା ପରେ ଆପଣଙ୍କୁ ଏଇଠି ଜିମେଲ୍ ID show କରିବ, ବହୁତ ସାରା ଜିମେଲ୍ ID। Download କଲା ପରେ ଏଇଠି ଓପନ୍ ଅପସନ୍ ଅଛି। ଓପନ୍ ଅପସନ୍ରେ ଗଲା ପରେ ଆପଣ ସେଇଠି ଦେଖିବେ କି Slice app, then Gmail ID show କରିବ। ଜିମେଲ୍ ID ଦେଖିବେ, ଏଠି ଆପଣଙ୍କର ବହୁତ ସାରା ଇମେଲ୍ ID show କରିଥାଏ। ଆପଣ ଆପଣଙ୍କ ହିସାବରେ ଇମେଲ୍ ଆଇଡ଼ିକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଦେନ୍ ଆଗକୁ ପ୍ରୋସିଡ଼୍ କରିବେ। ଦେନ୍ କଣ୍ଟିନ୍ୟୁ କ୍ଲିକ୍ କରିବେ, ଦେନ୍ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଠିକ୍ ଅଛି। ଦେନ୍ ସକ୍ସେସଫୁଲି ଆପଣଙ୍କର ଜିମେଲ୍ ID login ହେଲା ପରେ, ରେଜିଷ୍ଟର ହେଲା ପରେ ଦେନ୍ ଆପଣଙ୍କୁ ସେଇଠି ଗୋଟେ 4 ଡିଜିଟ୍ର କୋଡ଼୍ ଶୋ କରିବ। ଠିକ୍ ଅଛି। ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବରରେ ଆପଣଙ୍କ ଯେଉଁ ଏଇଠି ମୋବାଇଲ୍ ନମ୍ବର ଦେବେ, ସେ ମୋବାଇଲ୍ ନମ୍ବରଟି ପାନ୍ କାର୍ଡ଼ ସହିତ ଆଟାଚ୍ ହେଇଥିବ ୟା ଫିର୍ ପାନ୍ କାର୍ଡ଼ ସହିତ ଲିଙ୍କ୍ ଥିବା ଦରକାର। ଆପଣ ମୋବାଇଲ୍ ନମ୍ବର ଦେଲା ପରେ ଏଇଠି ଆପଣଙ୍କର 4 ଅଙ୍କ ବିଶିଷ୍ଟ ଗୋଟିଏ ଆସିବ OTP verification ପାଇଁ। ଦେନ୍ OTPଟା ଅଟୋଫିଲ୍ ହେଇକି ଆପଣଙ୍କର ଭେରିଫାଏ ହେଇଯିବ। ଭେରିଫାଏ ହେଲା ପରେ ଦେଖନ୍ତୁ କି ଆପଣଙ୍କର ଏଇଠି ବହୁତ ଦୁଇଟା ଅପସନ୍ ଶୋ କରୁଛି। ଗୋଟେ ଅପସନ୍ରେ ଆପଣ କିପରି ପେ କରିପାରିବେ, ପେମେଣ୍ଟ ଅପସନ୍, ଆଣ୍ଡ ସେକେଣ୍ଡ ଅପସନ୍ଟି ହେଉଛି ଆପଣଙ୍କର ବୋରୋ ଅପସନ୍। ତ ଆପଣ ବୋରୋ ଅପସନ୍ ଯିବେ। ବୋରୋ ଅପସନ୍ରେ ଗଲା ପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ସେଠି ପଢ଼ିବେ। ପଢ଼ିଲା ପରେ ଯାଇକି ଆକ୍ସେପ୍ଟ କୁକି, ଦେନ୍ ଆକ୍ସେପ୍ଟ କରିକି କଣ୍ଟିନ୍ୟୁ କରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଇଠି ପଚରାଯାଇଛି ଆପଣଙ୍କୁ, ଆପଣ କ'ଣ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି ୟା ସାଲାରୀ ଅଛନ୍ତି ୟା ଫିର୍ ସେଲ୍ଫ ଏମ୍ପ୍ଲୟି। ଠିକ୍ ଅଛି। ତ ଆପଣ ଯାହା ଅଛନ୍ତି ସେଇ ହିସାବରେ ଚୁଜ୍ କରିବେ। ଯଦି ଆପଣ ଷ୍ଟୁଡେଣ୍ଟ, ଦେନ୍ ଷ୍ଟୁଡେଣ୍ଟରେ, ଯଦି ଆପଣ ସାଲାରିଡ୍, ଦେନ୍ ସାଲାରିଡ୍ में ଚୁଜ୍ ୟା ଫିର୍ ସେଲ୍ଫ ଏମ୍ପ୍ଲୟ। ମୁଁ କହିବି, ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଫିର୍ ବି ଆପଣ ସାଲାରିଡ୍ में ଚୁଜ୍ କରନ୍ତୁ, ତାକି ଲୋନ୍ ମିଳିବାର ଚାନ୍ସେସ୍ ଅଧିକ ରହିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣଙ୍କୁ ଶୋ କରିବ ପାନ୍ କାର୍ଡ଼। ପାନ୍ କାର୍ଡ଼ରେ ଗଲା ପରେ ଆପଣ ଏଠି ଆପଣଙ୍କର ପାନ୍ କାର୍ଡ଼ ନମ୍ବରକୁ ଏଣ୍ଟର କରିବେ। ଦେନ୍ କଣ୍ଟିନ୍ୟୁରେ ସବମିଟ୍ କରିବେ। ଦେନ୍ କଣ୍ଟିନ୍ୟୁରେ ସବମିଟ୍ କରିବେ। ଏ ପାନ୍ କାର୍ଡ଼ ନମ୍ବର ଦେଲା ପରେ ଯଦି ଆପଣଙ୍କର ସିବିଲ୍ ଠିକ୍ ଅଛି, ଭଲ ଅଛି, ଆପଣଙ୍କର ଆଧାର କାର୍ଡ଼ର କୌଣସି ବି ଦରକାର ପଡ଼ିବନି। ଆପଣ ସେମିତି ପାନ୍ କାର୍ଡ଼ ମାଧ୍ୟମରେ ଆପଣଙ୍କର ସିବିଲ୍ ଚେକ୍ ହେଇପାରିବ। ଠିକ୍ ଅଛି। ଦେନ୍ ସବମିଟ୍ କରିଦେବେ। ଦେନ୍ ପରମିସନ୍ ପାଇଁ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ମେ ପରମିସନ୍ ପାଇଁ ଆକ୍ସେପ୍ଟ ଆଉ କଣ୍ଟିନ୍ୟୁରେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ନାମ ଶୋ, ନେମ୍ ଶୋ କରୁଛି। ଆପଣ ଏଠି ଆପଣଙ୍କ ନେମ୍ ଦେବେ। ଦେନ୍ ସିଟି ନେମ୍, ସିଟି ନେମ୍ ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ଯଦି ଏଠି ଆପଣଙ୍କ ସିଟି ଶୋ କରୁନି, ତାହେଲେ କୋଇ ଚିନ୍ତାର କାରଣ ନାହିଁ। ଆପଣ ଚାହିଁଲେ ଏଠି ସର୍ଚ୍ଚ କରିକି ଆପଣଙ୍କ ସିଟିକୁ ଏଠି ମେନସନ୍ କରିପାରିବେ। ଦେନ୍ ସର୍ଚ୍ଚ ଅପସନ୍ ଆସିବ। ଠିକ୍ ଅଛି। ଦେନ୍ ଆପଣଙ୍କର ସର୍ଚ୍ଚ ଅପସନ୍ ବି ଯାଇକି ଆପଣ କରିପାରିବେ ଇଜିଲି। ଦେନ୍ ମନ୍ଥଲି ଇନକମ୍, ଆପଣଙ୍କର ମନ୍ଥଲି ଇନକମ୍ କେତେ ରହୁଛି, ଯେମିତିକି 10K ରୁ 15K ୟା ଫିର୍ 15ରୁ 20K, ଏମିତି ହିସାବରେ ଆପଣଙ୍କର ମନ୍ଥଲି ଇନକମ୍ ରହିବ। ତ ମନ୍ଥଲି ଇନକମ୍ ହିସାବରେ ଆପଣ ଚୁଜ୍ କରିବେ। Then continue, then open camera. ଦେଖନ୍ତୁ, ଏଠି ଭେରିଫିକେସନ୍ ପାଇଁ ଆପଣଙ୍କୁ ଗୋଟେ ଫଟୋ ଦରକାର, ଯେଉଁଥିପାଇଁ କି ଏଠି ଟେକ୍ ସଟ୍ ଗୋଟେ ଆପଣ ଗୋଟେ ସେଲ୍ଫି ନେଇଯିବେ, ନେଇକି ଆପଣ ସେଠି ଅପଲୋଡ଼ କରିଦେବେ। ଏସବୁ ଏଲିଜିବିଲିଟି ଟେଷ୍ଟ ପାଇଁ ହେଉଛି। ଠିକ୍ ଅଛି। ଦେନ୍ ଆପଣଙ୍କର ସିବିଲ୍ ସ୍କୋର ସେଠି ଆପଣଙ୍କର ଭେରିଫାଏ ହେଇଯିବ। ସିବିଲ୍ ସ୍କୋର ଭେରିଫାଏ ହେଲା ପରେ ଆଗକୁ ଏଇଟା ଆପ୍ଲିକେସନ୍ ପ୍ରୋସେସ୍ ହେଇଯିବ। ଆପ୍ଲିକେସନ୍ ପ୍ରୋସେସ୍ ହେବାର 48 ଆୱାର ଭିତରେ ଆପଣଙ୍କୁ ଜଣାପଡ଼ିବ କି ଆପଣଙ୍କର ଆକାଉଣ୍ଟରେ କେତେ ଟଙ୍କାର ଲୋନ୍ ଆପଣ ନେଇପାରିବା ପାଇଁ ଏଲିଜିବଲ୍ ଅଛନ୍ତି। ଠିକ୍ ଅଛି। କେତେ ଟଙ୍କାର ଲୋନ୍ ଆପଣଙ୍କ ଲିମିଟ୍, କେତେ ପର୍ଯ୍ୟନ୍ତ ଲିମିଟ୍ ଆପଣଙ୍କର ଆପ୍ରୁଭ୍ ହେଇପାରିବ।
15ରୁ 20 ମିନିଟ୍ ଅପେକ୍ଷା କରିବା ପରେ ମୁଁ ପୁଣି ଥରେ ସେ ଆପ୍ଲିକେସନରେ ଓପନ୍ କଲି। ଆପ୍ଲିକେସନ୍ ଓପନ୍ କରିବା ପାଇଁ ମୋତେ ସେଇ ଯେଉଁ ଚାରି ଅଙ୍କ ବିଶିଷ୍ଟ ଡିଜିଟ୍ ମୁଁ ଦେଇଥିଲି ଆଜି ପାସୱାର୍ଡ଼, ତାକୁ ମୁଁ ଦେଲା ପରେ ଆପ୍ଲିକେସନ୍ଟି ଓପନ୍ ହେଇଗଲା। ଓପନ୍ ହେଲା ପରେ ବହୁତ ସାରା ଅପସନ୍ ଏଠି ଶୋ କରୁଛି, ବଟ୍ ମୁଁ ସବୁ ଅପସନ୍କୁ ସ୍ୱାଇପ୍ କରିକି ବୋରୋ ଅପସନ୍ରେ ଆସିଗଲି। ଠିକ୍ ଅଛି, ମୁଁ ବୋରୋ ଅପସନ୍ରେ ଆସିଲା ପରେ ଦେଖାଉଛି କି ଏଠି ଦେଖନ୍ତୁ, ଲିମିଟ୍ ଆପ୍ରୁଭ୍ ହେଇସାରିଛି। ଦେନ୍ ଆପଣ କ'ଣ କରିବେ ନା ବ୍ୟାଙ୍କ ଭେରିଫାଏ କରିବେ। ବ୍ୟାଙ୍କ ଭେରିଫାଏ କରିକି ଆପଣ ଦେନ୍ ୟାକୁ କଣ୍ଟିନ୍ୟୁ କରିବେ। ଆଗକୁ ଏଇଟା ପ୍ରୋସିଡ଼ ହେବ। ଦେଖନ୍ତୁ, ଏଇଠି ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଦେଖାଉଛି। ଆପଣ ଆପଣଙ୍କ ହିସାବରେ ଯାହା ବି ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣ ଏଠି ଆଡ଼୍ କରିବେ। ଠିକ୍ ଅଛି, ଯଦି ଆପଣଙ୍କର ପୂର୍ବରୁ କିଛି ଏଠି ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣ ସେଇଥିରେ ଲୋନ୍ ନେବାକୁ ଚାହୁଁଛନ୍ତି, ତ ଆପଣ ସେଇଟା ବି କରିପାରିବେ ଆଡ଼୍, ୟା ଫିର୍ କିଛି ନ୍ୟୁ ଆକାଉଣ୍ଟ ଆଡ଼୍ କରିବାର ଅଛି, ଆପଣ ଏଠି ଇଜିଲି ଆଡ଼୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଲା ପରେ ଏଠି ଆପଣଙ୍କର ଗୋଟେ ଟଙ୍କା, ମତଲବ 1 ଟଙ୍କା ପେ କରିବା ପାଇଁ ଦେଉଛି, ଯେଉଁଟାକି ରିଫଣ୍ଡେବୁଲ୍ ଅଛି। କିଛି ସମୟ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେଇଟା ପୁଣି ଥରେ ରିଟର୍ଣ୍ଣ ହେଇ ଆସିବ। ଏଇଟା କେବଳ ଗୋଟେ ଭେରିଫିକେସନ୍ ପାଇଁ, ତାକି ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ଟ୍ରାନ୍ସଫର୍ ହେଇପାରୁଛି କି ନାହିଁ ଚେକ୍ କରିବା ପାଇଁ। ଠିକ୍ ଅଛି, ଦେନ୍ ଆଫ୍ଟର ଦେଖନ୍ତୁ, ଏଠି କିଛି ଟାଇମ୍ ୱେଟ୍ କଲା ପରେ ଦେନ୍ ଡାଇରେକ୍ଟଲି ଦେନ୍ କିଛି ଟାଇମ୍ ୱେଟ୍ କଲା ପରେ ଦେଖାଉଛି ଏଠି ମୋତେ କି 25,000ର ମୋର ଲୋନ୍ ଆପ୍ରୁଭ୍ ହେଇସାରିଛି। ମୋତେ 25,000 ମିଳିଲା, ତା ଡଜ୍ not mean କି ତା ମାନେ ନାହିଁ କି ଆପଣଙ୍କୁ ବି ସେତିକି ଟଙ୍କା ମିଳିବ। ମେ ବି ଆପଣଙ୍କୁ 25,000ରୁ ଅଧିକ ଟଙ୍କା ମିଳିପାରେ ୟା ଫିର୍ 25,000ରୁ କମ୍। ଏଇଟା ଆପଣଙ୍କ ସିବିଲ୍ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର ସିବିଲ୍ ବେଟର୍ ରହୁଛି, ତ ୟାଠୁ ବି ଆପଣ ଅଧିକ ଟଙ୍କା ଆପଣଙ୍କୁ ଲୋନ୍ ମିଳିପାରିବ। ଠିକ୍ ଅଛି, ଦେନ୍ ଦେଖନ୍ତୁ, ସେଠି let's ଆଲଲ୍ ଶୋ କରୁଛି। ଲେଟ୍ସ ଆଲଲ୍ରେ କ୍ଲିକ୍ କରିବା ପରେ ଏଠି ମୁଁ ବୋରୋ ଅପସନ୍ରେ ଗଲି। ଦେଖନ୍ତୁ, ଏଇଠି ମୁଁ ଆକାଉଣ୍ଟକୁ ଆଡ଼୍ କଲି, ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ବହୁତ ସାରା ଆକାଉଣ୍ଟ ଅଛି। ଏଠି ମୁଁ ସିଲେକ୍ଟ କଲି ମୋ ଯେଉଁ ଆକାଉଣ୍ଟରେ ମୋର ଟଙ୍କା ଟ୍ରାନ୍ସଫର୍ କରିବାର ଅଛି। ଦେନ୍ ପେ ଟ୍ରାନ୍ସଫର୍ ମୁଁ ଯିବି। ପେରେ ଏଠି ମୁଁ ଇଏ କରୁଛି। ଦେଖନ୍ତୁ, ମୁଁ ଏଠି 25,000 ହିଁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛି, ତ ମୁଁ ସେଇ ହିସାବରେ 25,000 ଏଠି ଆଡ଼୍ କରୁଛି। କଲା ପରେ ଏଠି ମୁଁ ଡିରେକ୍ଟଲି ଏଠି କ'ଣ କରୁଛି ନା ପେ କରିପାରୁଛି। ଏଠି ଦେଖନ୍ତୁ, ଅପସନ୍ QR କୋଡ଼୍ର ବି ଅପସନ୍ ଅଛି। ଆପଣ ଚାହିଁଲେ QR code ମାଧ୍ୟମରେ ବି ଟ୍ରାନ୍ସଫର୍ କରିପାରିବେ। ଠିକ୍ ଅଛି, ଏଇଭଳି ଭାବରେ ଆପଣ ସ୍ଲାଇସ୍ ଆପ୍ରୁ ଲୋନ୍ ଆଣିପାରିବେ। ଲୋନ୍ଟା ଆପଣଙ୍କର ଆପ୍ରୁଭ୍ ବି ହେଇଯିବ। ଦେନ୍ ଏହାପରେ ଆପଣ ଏଇଭଳି ଭାବରେ ଇଜିଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇପାରିବ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ହେଲ୍ପଫୁଲ୍ ଥାଏ, ତାହେଲେ ଭିଡ଼ିଓକୁ please do like, share and subscribe କରିବେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।